ବୋଲ ଆନନ୍ଦେ ହରି ବୋଲ। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନେବ। ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ମକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟत्। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଶ୍ଲୋକେଶ ନାରାୟଣ ନାରଦଂ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟत्। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କପି ନିମିରାଜ ସମ୍ବାଦଂ ଅବଧୂତଂ ଚତୁରାଜନಂ କୃଷ୍ଣ ଉଦ୍ଧବ ସମ୍ବାଦଂ ସୂତ ଶୌନକ ମୁନୀନାଂ ଏତାନି ଷଡ଼ସମ୍ବାଦଂ ଭଗବତଂ ଭାବୁକା ଜନା। ଭଗବତଂ ଭାବୁକା ବୀଜଂ ତଦୃଷ୍ଣଙ୍କୁରମନ ଶ୍ରଦ୍ଧା ଉତ୍ପଦିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳତିଷ୍ଠତି। ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ। ନାହୁଁ ଦୃଶ୍ୟାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ କହି ଦିନ ଯାଉ, କୃଷ୍ଣ କହି ଯାଉ ଦିନ। ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲ ଆନନ୍ଦେ ହରି ବୋଲ। ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକବାଚ। ହରେ ଚରିତ ଚିନ୍ତି ଧ୍ୟାନେ ଏ କୋମଳ ମଧୁର ବଚନେ ରୋମ ପୁଲକେ ନିଜ ଦେହି କହନ୍ତି ରାଜା ମୁଖ ଚାହିଁ, ହେ ଭାଗ୍ୟବନ୍ତ ନୃପବର, ଏ ଗରିଷ୍ଠ ପ୍ରଶ୍ନ ଏ ତୋହର ପଚାରୁଛି ଲୋକ ହିତେ। ଯେ ପ୍ରଶ୍ନ ଅଛି ତୋର ଚିତ୍ତେ, ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ, ଆଗମ ନିଗମ ଉକତେ ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ଇନ୍ଦ୍ରିୟ ବଶେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଦ୍ରା ହରଇ ଅର୍ଦ୍ଧବେଳ ଅଥବା ବଧୂ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ଭରଣେ ବ୍ୟାକୁଳ। ପୁତ୍ର କଳତ୍ର ଧନ ପାଇଁ ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ନୀତି ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ ଅଜ୍ଞାନେ ଭ୍ରମେ ସୁଖ ବୋଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ଭଜି। ଯେ ହରି ସର୍ବ ଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରୀ। ତାର ମହିମା ଶୁଣି କର୍ଣ୍ଣେ, ନାମକୁ ଉଚ୍ଚାରି ବଦନେ। ଏ କଥା ସାଂଖ୍ୟ ଯୋଗେ ଜାଣି, ସ୍ୱଧର୍ମ ନିଷ୍ଠା ପରିମାଣି। ଜନ୍ମ ହିଁ ଲାଭ ଏସ ପ୍ରମାଣ, ଅନ୍ତେ ସୁମରେ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ, ତତ୍ତ୍ୱ ବିଚାରି ବେଦ ମତେ। ବିଧି ନିଷେଧ ଦୂର କରି, କୃଷ୍ଣର ଭାବ ହୃଦେ ଧରି। ଆନନ୍ଦେ ହରି ବୋଲ। ଏଣୁ ସୁସାଧୁ ଅନୁକ୍ଷଣେ, ଗାନ୍ତି ଶୁଣନ୍ତି ଶ୍ରବଣେ। ଏ ଭାଗବତ ଧର୍ମବାଣୀ, ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଆଦି କାଳେ, ମୁହିଁ ଅନେକ ଶିଷ୍ୟ ମେଳେ। ମୋର ଜନମ ବ୍ୟାସ ମୁନି, ତାଙ୍କର ଶିକ୍ଷା ମୁହିଁ ଘେନି। ନିର୍ଗୁଣ ମାର୍ଗେ ଦୃଢ଼ ଚିତ୍ତ, ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ, ଯାହା ଅଭ୍ୟାସ କରିବଇ। କହିବା ତୋର ଆଗେ ତାହା, ଶୁଣ ରାଜନ ପୁଣ୍ୟ ଦେହା। ଯେ ଭାଗବତ ବାଣୀ କର୍ଣ୍ଣେ, ଶୁଣନ୍ତି ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଦିନୁ ଦିନ। ନିର୍ଭୟ ପଥେ ଚିତ୍ତ ରହେ, ତାଙ୍କୁ ନ ଲାଗେ ମୃତ୍ୟୁ ଭୟ। ଯୋଗ ଅଭ୍ୟାସୀ ଯୋଗୀ ଜନେ, ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ। ମୁହୂର୍ତ୍ତ ମାତ୍ର କୃଷ୍ଣବାଣୀ, ଯେ ଶୁଣେ ଯେ ବା ମୁଖେ ଭଣି। ଯେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ, କି ଭାବ ବହୁ ସମ୍ବତ୍ସରେ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା। ରିପୁ ନିବାରି ଗୁରୁ ପାଶେ, ମିଳିଲା ଭକ୍ତିର ବିଶ୍ୱାସେ। ଦେବେ ବୋଇଲେ ମାଗ ବର, ତା ଶୁଣି କହେ ନୃପବର। ଆୟୁଷ ଅଛି ମୋର ଯେତେ, ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ, ତା ଶୁଣି ସନ୍ତୋଷ ତା ମନ। ବୋଲଇବରେ ନାହିଁ କାର୍ଯ୍ୟ, କ୍ଷୀଣ ଆୟୁଷ ମୋର ଦେ। ବୋଲଇବରେ କାର୍ଯ୍ୟ ନାହିଁ, କ୍ଷୀଣ ଆୟୁଷ ମୋର ଦେହି। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଏଁ, ଜୀବନ ଅଛି ତୋର ଦେହେ। ଏବେ ହରିଙ୍କୁ ଆଶ୍ରୟ କର, ଶ୍ରବଣେ ବଦନେ ଉଚ୍ଚାର। ଯେ ଅନ୍ତକାଳେ ହରିବାଣୀ, ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି। ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଅସ୍ତ୍ରେ ତାହା ଛେଦି। ବେଗେ ପଶନ୍ତି କୃଷ୍ଣ ଭାବେ, ଶୁଣ କହିବା ତୋରେ ଏବେ। ଯେ ପ୍ରାଣୀ ଅନ୍ତକାଳେ ଜାଣି, ଆତ୍ମାର ଗତି ମନେ ଗୁଣି। ଗୃହ ଉପେକ୍ଷି ଚଳେ ବନେ, ତପ ଆଚରେ ଦୁଃଖ ଶ୍ରମେ। ସ୍ନାନକୁ ସାରି ଶୀତ ଜଳେ, ବସି ନିଶ୍ଚଳେ ବୃକ୍ଷ ମୂଳେ। ଅଭ୍ୟାସ କରି ଶୁଦ୍ଧ ମନେ, ତ୍ରିବୃତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗେ ରୁନ୍ଧି, ସକଳ ଇନ୍ଦ୍ରିୟ ନିରୋଧି। ବୁଦ୍ଧି ସାରଥି ଆଶ୍ରୟ କରି, ବିଷୟ ସମୂହ ନିବାରି। କର୍ମେ ଚଞ୍ଚଳ ମନ ଚଳେ, ନିରପି କୃଷ୍ଣ ପାଦ ତଳେ। ଏକା ଶରୀର ଚିନ୍ତି ନୀତି, ବଞ୍ଚିବ ଅନୁକ୍ଷଣେ ଶାନ୍ତି। ମନକୁ ନିର୍ବିଷୟ କରି, ସକଳ ଚିନ୍ତା ନ ସୁମରି। ମନ ପ୍ରସନ୍ନ ଯେତେବେଳେ, ଜ୍ଞାନ ପ୍ରସରଇ ନିଶ୍ଚଳେ। ସ୍ୱଭାବେ ମନ ଦୃଷ୍ଟପଣେ, ଆବୃତ ରଜସ୍ତମ ଗୁଣେ। ଏଣୁ ଧାରଣା ଆଶ୍ରୟ କରି, ମନର ମଳ ଅପହରି। ଏମନ୍ତେ ଯୋଗର ଧାରଣ, ଯୋଗୀର ଭକ୍ତିର ଲକ୍ଷଣ। ରାଜରୁବାଚ। ଧାରଣା ଯୋଗ ଚିତ୍ତେ ଧରି, ଏମନ୍ତେ ତରେ ବ୍ରହ୍ମଚାରୀ। ଧାରଣା ହୁଅନ୍ତେ ସୁନିଶ୍ଚଳ, ବେଗେ ହରଇ ମନୁମଳ। ଯୋଗୀଙ୍କ ଧାରଣା ଏମନ୍ତେ, ଶାସ୍ତ୍ରର ଅନୁଭବ ମତେ। ଗୁରୁ ବଚନ କେବା ଜାଣି, ଯୋଗ ଧାରଣା ପରିମାଣି। ଏଣୁ ଅଭ୍ୟାସ ପ୍ରାଣୀ କରେ, ଏମନ୍ତ ମନୁମଳ ହରି। ଶ୍ରୀ ଶୁକୋବାଚ। ଏ ଜିତ ଆସନ ଜିତ ପ୍ରାଣ, ଜିତ ବିଷୟ ଇନ୍ଦ୍ରିଗଣ। ସ୍ଥୂଳ ଶରୀରେ ବୁଦ୍ଧି ବଳେ, ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର, ସ୍ଥୂଳଙ୍କ ମଧ୍ୟେ ସ୍ଥୂଳତର। ଯହିଁ ସଂସାର ପରିମାଣ, ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହେ, ସପ୍ତ ବରଣେ ଯୁକ୍ତ ନୁହେଁ। ବିରାଜ ବିରାଜ ପୁରୁଷ ଏମନ୍ତେ, ବସେ ଧାରଣା ଅନୁବାଦୀ। ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁର, ପ୍ରମାଣ ଶରୀର ଯାହାର। ଶୁଣ କହିବା ଅର୍ଦ୍ଧ ଉର୍ଦ୍ଧ୍ୱେ, ବିରାଟ ପ୍ରତି ଅଙ୍ଗ ମଧ୍ୟେ। ପାତାଳ ବସେ ପାଦ ତଳେ, ତା ପାଦ ଅଗ୍ରେ ରସାତଳେ। ଚରଣ ଗୁଳ୍ମ ମହୀତଳ, ଜଳ ଯୁଗଳ ତଳାତଳ। ସୁତଳ ବସେ ଜାନୁ ଯୁଗେ, ବିତଳ ତଳ ଉରୁବାଗେ। ଜଙ୍ଘନ ଦେଶେ ମହୀତଳ, ନାଭି ବିବର ନଭସ୍ଥଳ। ଏ ଜ୍ୟୋତି ସମୂହ ପରକାଶେ, ହୃଦରେ ଶ୍ଲୋକ ହିଁ ବସେ। କଣ୍ଠ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ। ଲଲାଟେ ତପଲୋକ ବସେ, ମସ୍ତକ ଦେଶେ ସତ୍ୟ ବସେ। ବାସବ ଆଦି ଦିଗପାଳେ, ଯା ଅଷ୍ଟଭୁଜ ଏ ଶୟଳେ। କର୍ଣ୍ଣ ଯାହାର ଅଷ୍ଟଦଶା, ଅଶ୍ବିନୀ ସୁତେ ଯାର ନାସା। ଜଳନ୍ତା ଅଗ୍ନି ଯା ବଦନ, ନୟନ ଗୋଲକ ଗଗନ। ସବିତା ଯାର ଚକ୍ଷୁ ବେନି, ଉଦୟ ଅସ୍ତ ପକ୍ଷ ବେନି। ଯାର ଭୂଭଙ୍ଗ ବେନି ପାଦ, ଲଳିତ ତାଳୁ ସରଜ। ତିନି ଦେବ ଯେ ବ୍ରହ୍ମରନ୍ଧ୍ର, ବିକଟ ତୁଣ୍ଡ ଯମପଦ। ଯାହାର ତୁମ୍ଭେ ସ୍ନେହ କଳା, ଅର୍ଦ୍ଧ ଉର୍ଦ୍ଧ୍ୱରେ ଦନ୍ତମାଳା। ନର ଉନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାରେ ପ୍ରକାଶ। ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ତା ପ୍ରତ୍ୟକ୍ଷ। ଉର୍ଦ୍ଧ୍ୱ ଓଷ୍ଠରେ ଲଜ୍ଜା ବସେ, ଲୋଭ ବସଇ ଅଧୋଦେଶେ। ଧର୍ମ ବସଇ ସ୍ତନ ଯୁଗେ, ଅଧର୍ମ ବସେ ଧର୍ମ ଭାଗେ। ଏ ଅଣ୍ଡେ ବସଇ ପ୍ରଜାପତି, ମିତ୍ରାବରୁଣ କୋଷେ ସ୍ଥିତି। ଏ କୃଥି କୁକ୍ଷିରେ ସାଗର ନିତୟ, ଗିରି ମାନେ ଯେ ଅସ୍ଥିଚୟ। ସକଳ ନଦୀ ନାଡ଼ି ଯାର, ବୃକ୍ଷ ଔଷଧ ଲୋମ ଯାର। ଅନନ୍ତ ବୀର୍ଯ୍ୟେ ଯହିଁ ବସେ, ଶ୍ୱାସ ପବନେ ଅଣଚାଶେ। ଯାହାର ଗତି ଜାଣ କାଳ, ଜୀବ ସଂହାର ଯାର ଖେଳ। ପ୍ରାଣୀ ସଂହାର କ୍ରୀଡ଼ା ତାର। ଏ ଶୁଣ ହେ କୁରୁ ବୀରବର, ଜୀମୂତ ଗଣ ଯାର କେଶ। ସନ୍ଧ୍ୟା ଯାହାର ନିଜ ବାସ, ପ୍ରକୃତି ହୃଦୟ ଯାହାର। ଯାହାର ମନ ନିଶାକର, ବିଜ୍ଞାନ ଶକ୍ତି ଯା ମହିମା। ଅନ୍ତଃକରଣ ରୁଦ୍ର ସୀମା। କରଭ ଅଶ୍ୱ ଅଶ୍ୱତର, ନଖ ସମୂହେ କରିବର। ସେ ପଶୁ ମୃଗାଦି ବିଶେଷେ, ସର୍ବକଳ୍ପିତ କଟି ଦେଶେ।
ପକ୍ଷୀଏ ଯାର ବ୍ୟାକରଣ, ବୃଦ୍ଧି ବିଷୟେ ମନୁଗଣ। ଯାର ନିଶ୍ୱାସ ନର ଦେହ, ଯହିଁ କଳ୍ପିତ ମାୟା ମୋହ। ଗନ୍ଧର୍ବ ବିଦ୍ୟାଧର ଆଦି, ଚାରଣ ଗଣିକା ପ୍ରସିଦ୍ଧି। କିନ୍ନର ଗଣ ଯାର ସ୍ୱର, ବୀର୍ଯ୍ୟରେ କଳ୍ପିତ ଈଶ୍ୱର। ବ୍ରାହ୍ମଣ ଯାର ମୁଖୁ ଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ। ଉରୁରୁ ବୈଶ୍ୟ ଉତପତି, ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର ନାମ ବଇ, ଅଭୀଷ୍ଟ ଦେବେ ଯାର ଦେହି। ନିଗମ କର୍ମକାଣ୍ଡ ଯେତେ, ଯାହାର କର୍ମ ଏ ଯୁକତେ। ଏମନ୍ତେ ଈଶ୍ୱରର ଦେହେ, ବସେ ଅସତ୍ୟ ସତ୍ୟ ପ୍ରାୟେ। ଏମନ୍ତ ସ୍ଥୂଳ ଏ ଶରୀରେ, ଧାରଣ ଯୋଗେ ନିର୍ବିକାରେ। ମନ ନିରୋଧି ଯୋଗ ବଳେ, ବିଷ୍ଣୁର ଚରଣ କମଳେ। ସର୍ବଶରୀରେ ଭଗବାନ, ତାତହୁଁ କେବା ଅଛି ଅନ। ସେ ସର୍ବବୁଦ୍ଧି ଅନୁଭବ, ଜୀବ ପରମ ବ୍ରହ୍ମ ଲାଭ। ସ୍ୱପ୍ନ ଜାଗ୍ରତେ ଯାର ଅନ୍ତ, କିଏ ଜାଣିପାରେ ତା ବୃତ୍ତାନ୍ତ। ସତ୍ୟ ପରମାନନ୍ଦ ନିଧି, ଯାର ଭଜନେ ସର୍ବସିଦ୍ଧି। ଜନ୍ମ ମରଣ ଯାର ତହୁଁ, କିଏ ଅବା ଗୋଚର ତା କହୁ। ଏମନ୍ତ କହି ଶୁକମୁନି, ହରଷେ ହରି ଭାବ ଘେନି। ଆନନ୍ଦେ ପରୀକ୍ଷିତ ମେଳେ, ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ, କହିଲେ ଦାସ ଜଗନ୍ନାଥ, କହିଲେ ଦାସ ଜଗନ୍ନାଥ। ବୋଲାନନ୍ଦୀ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ମହାପୁରୁଷ ସଂସ୍ଥାନଂ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ।